ସିସିଟିଭି ଫୁଟେଜ୍‌ରୁ ବ୍ରହ୍ମପୁର ପୋଲିସକୁ ମିଳିଲା ବଡ଼ କ୍ଲୁ। ସନ୍ଦେହ ଘେରରେ ଦାମୀ ଗାଡ଼ି। କିଏ କଲା ଗୁଳି? ପୀତବାସଙ୍କ ପଛେ ପଛେ କିଏ କରୁଥିଲା ଫଲୋ? ଗୁଳିମାଡ଼ ପୂର୍ବରୁ କାହିଁକି ସେଠି ଅଟକି ରହିଥିଲେ ଦୁର୍ବୃତ୍ତ? ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପୋଲିସକୁ ମିଳିଛି କ୍ଲୁ। ସିସିଟିଭି ଫୁଟେଜ୍‌ରୁ ପୋଲିସକୁ ବଡ଼ କ୍ଲୁ ମିଳିଥିବା ବେଳେ ତଦନ୍ତ ଆଗେଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୀତବାସଙ୍କ ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପି କହିଛନ୍ତି, ମୃତଦେହରୁ ମିଳିଥିବା ଗୁଳି ଖୋକାକୁ ବାଲିଷ୍ଟିକ୍ ବିଶେଷଜ୍ଞଙ୍କ ନିକଟକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ କେଉଁ ବନ୍ଧୁକରୁ ଗୁଳି କରିଛନ୍ତି ଦୁର୍ବୃତ୍ତ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କେଉଁ ଦିଗରୁ ଗୁଳିମାଡ଼ ହୋଇଥିଲା ଆଉ କ୍ଷତ କେତେ ଗଭୀର ଥିଲା। ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିବା ବେଳେ ତଥ୍ୟ ପ୍ରଦାନ କରିଛି। ମାମଲାରେ ବ୍ରହ୍ମପୁର ପୋଲିସ 50ରୁ ଅଧିକ ସିସିଟିଭି ଫୁଟେଜ୍ ଏବେ ସୁଦ୍ଧା ଦେଖିସାରିଛି, ଯେଉଁଥିରୁ ପୋଲିସକୁ ଅନେକ କ୍ଲୁ ମିଳିଛି। ଯାହାକୁ ନେଇ ବ୍ରହ୍ମପୁର ଏସ୍ପି କହିଛନ୍ତି, ପୀତବାସ କେଉଁଠୁ କେତେବେଳେ ବାହାରିଲେ, କେଉଁ ରାସ୍ତାରେ ଗଲେ, ପୀତବାସ ଯେଉଁଠି ଅଟକିଲେ ସେଠି କିଛି ସନ୍ଦିଗ୍ଧ ପୂର୍ବରୁ ବୁଲୁଥିଲେ, ଅଟକି ରହିଥିଲେ, ସେ ନେଇ ସନ୍ଦିଗ୍ଧକୁ ପଚରାଉଚରା କରାଯାଉଛି। ପୋଲିସ ସନ୍ଦେହରେ ଅନେକ ଲୋକଙ୍କୁ ଗୁପ୍ତ ଭାବରେ ଜେରା କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଗୁଳିମାଡ଼ କରିଥିବା ଦୁଇ ଦୁର୍ବୃତ୍ତଙ୍କୁ କିଏ ପୀତବାସଙ୍କ ସବୁ ସୂଚନା ସେଦିନ ରାତିରେ ଦେଉଥିଲା, ସେ ଦିଗରେ ବି ପୋଲିସ ତଦନ୍ତ କରୁଛି। ସିସିଟିଭି ଫୁଟେଜ ଛାନଭିନ ବେଳେ ପୋଲିସ ସନ୍ଦେହକୁ ଏକ ଦାମୀ ଗାଡ଼ି ଆସିଛି। ଦାମୀ ଗାଡ଼ିରେ ଥିବା ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ଏବେ ସୁଦ୍ଧା ପୋଲିସ 50ରୁ 60 ଜଣଙ୍କୁ ପଚରାଉଚରା କରିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ସନ୍ଦେହରେ 5ରୁ 6 ଜଣଙ୍କୁ ପଚରାଉଚରା କରାଯାଉଛି। ତେବେ ସନ୍ଦିଗ୍ଧକୁ ଜେରା, ସବୁ ଦିଗକୁ ଅନୁଧ୍ୟାନ ପରେ ପୋଲିସ ଶତ ପ୍ରତିଶତ ନିଶ୍ଚିତ ହେଲେ ଯାହା ନିଷ୍ପତ୍ତି ନେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। Bureau report, Jagruti live media.